ବିକଳାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଜଳେଶ୍ୱରରେ ଲଜ୍ଜା। ମାନସିକ ବିକୃତ ନାବାଳିକାକୁ କାଜୁ ଜଙ୍ଗଲରେ ଦୁଷ୍କର୍ମ। ଘରଠାରୁ 20 କିଲୋମିଟର ଦୂରରେ ମୁମୂର୍ଷ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କଲେ ଲୋକ। ନାବାଳିକା ଜଣକ ଶୌଚ ଯିବାକୁ କହି ଘରୁ ବାହାରି ଆସିଥିଲେ ଆଉ ଘରକୁ ଫେରି ନଥିଲେ। ତେବେ ବହୁ ଖୋଜାଖୋଜି ପରେ ଗୋବରଘଟା ସ୍ଥିତ ସିଟ୍ ଛକରୁ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଝିଅକୁ ଦେଖି ସମ୍ପର୍କୀୟମାନେ ହାତୀଗଡ଼ ହସ୍ପିଟାଲକୁ ନେଇଥିଲେ। ତେବେ ଡାକ୍ତରୀ ମାଇନା ପରେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସମ୍ପର୍କୀୟମାନେ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ରାଇବଣିଆ ଅଞ୍ଚଳର ଯୁବକ ସଞ୍ଜୟ କୁମାର ଘୋଷକୁ ଭଦୁଆ କାଜୁ ଜଙ୍ଗଲରୁ ଧରିଥିଲା ରାଇବଣିଆ ପୋଲିସ। ଆଜି ଦୁଷ୍କର୍ମକାରୀକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।